ହାତକୁ ଦୁଇହାତ ହେବେ ଅମୀର। ଥରେ ନୁହେଁ କି ଦୁଇଥର ନୁହେଁ, ତୃତୀୟ ଥର ପାଇଁ ପୁଣି ବିବାହ କରିବେ ଅମୀର। ମାୟା ନଗରୀରୁ ଆସିଛି ଏହି ରୋଚକ ଖବର। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିବାହର ଋତୁ। ସବୁ ଶ୍ରେଣୀର ବ୍ୟକ୍ତିମାନେ ବିବାହ କରୁଛନ୍ତି। କିଏ ପ୍ରଥମ ଥର ବିବାହ କରୁଛି ତ କିଏ ଦ୍ୱିତୀୟ ବିବାହ କରୁଛି। ଅଲିଉଡ଼ ଦ୍ୱିତୀୟ ବିବାହ ଚାଲିଥିବା ବେଳେ ବଲିଉଡ଼ରୁ ଆସିଛି ଏକ ରୋଚକ ଖବର। ହଁ ଦର୍ଶକ ବନ୍ଧୁ, ତୃତୀୟ ବିବାହକୁ ନେଇ ପୁଣି ଥରେ ଚର୍ଚ୍ଚାରେ ଅମୀର। ତୃତୀୟ ଥର ପାଇଁ ବିବାହ କରିବାକୁ ମନ ବଳାଇଛନ୍ତି ବଲିଉଡ଼ର ସୁପରଷ୍ଟାର ଅମୀର ଖାନ। ତାଙ୍କ ମୁଣ୍ଡରୁ ଉତରୁନି ବିବାହର ଭୂତ। ଦୁଇ ଦୁଇ ଥର ବିବାହ ପରେ ଏବେ 60 ବର୍ଷରେ ତୃତୀୟ ଥର ପାଇଁ କରିବାକୁ ଯାଉଛନ୍ତି ପ୍ରେମ ବିବାହ। ଅମୀର କିରଣଙ୍କ ସହ ବିଚ୍ଛେଦ ପରେ ନିଜ ବାନ୍ଧବୀଙ୍କ ସହ ଡେଟ୍ କରୁଥିବା ଖବର ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସେ ତାଙ୍କ ବାନ୍ଧବୀ ଗୌରୀଙ୍କ ସହ ପ୍ରେମ ସମ୍ପର୍କରେ ଥିବାକୁ ସେ ନିଜେ ମୁହଁ ଖୋଲିଛନ୍ତି ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଯଦି ଦେଖିବା, ଏହା ତାଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ, କାହିଁକି ନା ଅମୀରଙ୍କ ସହ ଆଗରୁ ଏକ ମହିଳାଙ୍କ ନାଁ ଯୋଡ଼ାଯାଇଥିଲା। ସିନେମା ଦଙ୍ଗଲର ଷ୍ଟାର ଫାତିମା ସାନା ଶେଖଙ୍କ ସହ ତାଙ୍କ ସମ୍ପର୍କ ରହିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଥିଲେ ମଧ୍ୟ ଅମୀର ଏନେଇ କୌଣସି ସୂଚନା ଦେଇନଥିଲେ, ଯାହା କେବଳ ଏକ ଗୁଜବ ବୋଲି ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ଗୌରୀଙ୍କୁ ନେଇ ତାଙ୍କ ନାଁ ଯୋଡ଼ାଯାଇଥିବା ବେଳେ ସେ ବାଙ୍ଗାଲୋରର ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ ସେ ଲଣ୍ଡନରୁ ଫ୍ୟାସନ୍ ଡିଜାଇନରେ ସ୍ୱତନ୍ତ୍ର କୋର୍ସ କରିଛନ୍ତି। ତାଙ୍କ ନିଜର ମଧ୍ୟ ବିଜନେସ୍ ରହିଛି। ଗୌରୀ ଆଗରୁ ବିବାହିତା ଏବଂ ତାଙ୍କର 6 ବର୍ଷର ଏକ ପୁଅ ରହିଛି। 18 ମାସ ପୂର୍ବରୁ ଅମୀରଙ୍କ ସହ ଗୌରୀଙ୍କର ଦେଖା ହୋଇଥିଲା। ପ୍ରଥମେ ଫ୍ରେଣ୍ଡସିପ୍, ତାହା ପରେ ପ୍ରେମରେ ପରିଣତ ହୋଇଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଅମୀର ଦୁଇ ଦୁଇ ଥର ବିବାହ କରିସାରିଛନ୍ତି। ପ୍ରଥମେ ରୀନା ଦତ୍ତା, ଦ୍ୱିତୀୟରେ କିରଣ ରାଓ ବିବାହ କରିଥିଲେ। ଅମୀରଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। Bureau report, the breaking news 24।